ଆସନ୍ତୁ, ଆଜି ଆମେ ମକର ସଂକ୍ରାନ୍ତି ସ୍ପେଶାଲ ମୁଢ଼ି ମୁଆଁ ଘରେ ପ୍ରସ୍ତୁତ କରିବା। ଏହି ମୁଆଁ ଖାସ୍ କରି ସଂକ୍ରାନ୍ତି ବା ମକର ସଂକ୍ରାନ୍ତି ଦିନରେ ପ୍ରସ୍ତୁତ କରାଯାଏ। ଆମ ଓଡ଼ିଆ ଘରେ ଥିବା ପାରମ୍ପରିକ ଅନୁଯାୟୀ ମୁଢ଼ି ମୁଆଁ କିମ୍ବା ଲିଆ ମୁଆଁ ପ୍ରସ୍ତୁତ କରି ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ମକର ସଂକ୍ରାନ୍ତି ଦିନ ଭୋଗ ଲାଗିଥାଏ। ଏହି ମୁଆଁକୁ ପ୍ରସ୍ତୁତ କରିବା ଅତି ସହଜ ଏବଂ ଖୁବ୍ କମ୍ ସମୟ ମଧ୍ୟରେ ହୋଇଯାଇଥାଏ। ଏହି ମୁଆଁକୁ ଆପଣ ଯେକୌଣସି ତିଆରି କରି ଆପଣମାନେ ଏହାର ଆନନ୍ଦ ଉଠାଇ ପାରିବେ। ତ ଚାଲନ୍ତୁ, ଆଜି ଆମେ ମୁଢ଼ି ମୁଆଁ ଘରେ କିପରି ପ୍ରସ୍ତୁତ ହୁଏ ତାହା ଆମେ ଜାଣିବା। ପ୍ରଥମେ ମୁଁ ମୋର ପ୍ରଗତି କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ମୁଁ ପ୍ରଥମେ ଗୋଟିଏ ବଡ଼ ମାପ କରି ଗୋଟେ ଗିନା ମୁଢ଼ି ନେଇଯାଇଛି। ଆପଣମାନେ ମୁଢ଼ି ବଦଳରେ ଦୋଭୁଜା ବା ଧଳା ଭୁଜା ମଧ୍ୟ ବ୍ୟବହାର କରିପାରିବେ। ଏବଂ ମୁଁ ସେଥିରେ ଭୁଇଁଚଣା ଗୋଟେ କପ୍ ଏବଂ ଗୁଡ଼ ହାଫ୍ କପ୍। ପ୍ରଥମେ ଆମେ ଗୋଟିଏ କଢ଼େଇ କିମ୍ବା ପ୍ୟାନ୍ ବସାଇକି ସେଥିରେ ରଖିଥିବା ଗୁଡ଼ ପକାଇଦେବା ଏବଂ ଅଳ୍ପ ପାଣି ଦେଇକି ଆମେ ଗୋଟିଏ ଶିରା ପ୍ରସ୍ତୁତ କରିବା। ପ୍ରସ୍ତୁତ କରିବା ସମୟରେ ଆପଣ ଗୋଟେ କଥା ଧ୍ୟାନ ରଖିବେ ଯେ ଆମେ ଗ୍ୟାସର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଏହାକୁ ଆମେ ପ୍ରସ୍ତୁତ କରିବା। ତ ଫ୍ରେଣ୍ଡସ୍, ଆପଣମାନେ ଜାଣି ରଖିବେ ଯେ ଶିରା ପ୍ରସ୍ତୁତ କରୁଥିବା ସମୟରେ ଯେତେବେଳେ ଆମ ଶିରା ହେଇଯିବ, ତ ଆମେ କିପରି ଚେକ୍ କରିବା? ଗୋଟିଏ ଗିନାକୁ ପାଣି ନେଇକି ସେଥିରେ ଆମେ ସେହି ମେଲ୍ଟ ବା ଶିରାକୁ ନେଇକି ସେଥିରେ ପକାଇବା। ଯଦି ଆମର ଶିରା ଗୋଟିଏ ଗୋଲ ଆକାରରେ ହୋଇଯାଇଥାଏ, ତ ଆପଣମାନେ ଜାଣିନେବେ ଯେ ଆମର ଶିରା ପ୍ରସ୍ତୁତ ହୋଇସାରିଛି। ତ ଦେଖନ୍ତୁ, ମୋର ଶିରା ପ୍ରସ୍ତୁତ ହୋଇସାରିଥିଲା। ସେଥିଲାଗି ମୁଁ ରଖିଥିବା ଭାଜିକି ଚଣା ଏବଂ ମୁଢ଼ିକୁ ପକାଇ ସେହାକୁ ଭଲ ଭାବରେ ମିକ୍ସ କରୁଛି। ଆପଣମାନେ ମଧ୍ୟ ଏହିପରି ଭାବରେ କରିବେ। ତ ଦେଖନ୍ତୁ, ଏହି ମୁଢ଼ି ଆମ ଯେଉଁ ମୁଆଁ ପ୍ରସ୍ତୁତ କରିବା, ଗରମ ଥିବା ସମୟରେ ହିଁ ଏହାକୁ ଆମେ ଗୋଲ ଆକାରରେ କରିପାରିବା, ନଚେତ୍ ଏହାର ପାଗ ଫିଟି ଯାଇପାରେ ଏବଂ ଏହା ଗୋଲ ଆକାରକୁ ଆସିପାରିବ ନାହିଁ। ତ ଦେଖନ୍ତୁ, ମୁଁ ଯେପରି ଭାବରେ ଗୋଲ ଗୋଲ କରିକି ମୁଆଁ ପ୍ରସ୍ତୁତ କରିଛି, ଆପଣମାନେ ମଧ୍ୟ କେୟାରଫୁଲି ସହିତ କରିବେ। ଆପଣମାନେ ଯଦି ଚାହିଁବେ, ହାତରେ ଅଳ୍ପ ପାଣି ଲଗାଇକି ଗୋଲ ପ୍ରସ୍ତୁତ କରିପାରିବେ। ଏହି ସମୟରେ ଯଦି ଆପଣମାନଙ୍କୁ ଲାଗିଲା ଯେ ଆମର ପାଗ ଫିଟି ଫିଟି ଯାଉଛି, ତ ଆପଣମାନେ କିଛି ବି ଟେନସନ୍ ନେବେନି, କାହିଁକି ନା ଆମେ ପୁଣି ଏହାକୁ ବାଇଣ୍ଡ କରିପାରିବା। ଯଦି ଆପଣମାନେ ଦେଖିବେ ଏହା ପାଗ ମାନେ ଗୋଲ ଆକାରରେ ହେଉନି, ତ ଆପଣମାନେ ସେହାକୁ ଗ୍ୟାସରେ ନେଇକି ପୁଣି ଲୋରେ ଅଳ୍ପ ସମୟ ଯାଏ ବସାଇଦେବା। ତ ଦେଖିବେ, ଏହା ପୁଣି ସେଇ ଅବସ୍ଥାକୁ ଆସିପାରିବ, ଯାହାକି ଆମେ ମୁଆଁ ପ୍ରସ୍ତୁତ କରିବାରେ କୌଣସି ସମସ୍ୟା ହେବ ନାହିଁ। ଦେଖନ୍ତୁ, ମୋର ବି ସେହିପରି ହୋଇଥିଲା। ମୁଁ ବି ଅଳ୍ପ ସମୟ ଯାଇ ଗ୍ୟାସରେ ବସାଇକି ପୁଣି ମୁଆଁ ପ୍ରସ୍ତୁତ କରିବାକୁ ଲାଗିଲି। ଏହି ମୁଆଁ ତ ପିଲାଦିନେ ମୋର ବହୁତ ହିଁ ଫେଭରେଟ୍ ଥିଲା। ତ ଆପଣମାନେ ଯଦି ଫେଭରେଟ୍, ତାହେଲେ ମୋତେ କହିବେ। ମୁଁ ଏହି ମୁଆଁକୁ ପ୍ରଥମ ଥର କରି ଘରେ ପ୍ରସ୍ତୁତ କରି ଏବଂ ଏହି ମୁଆଁ ପ୍ରସ୍ତୁତ କରିବା ଏତେ ସହଜ ମୁଁ ଭାବିନଥିଲି। ଅତି କମ୍ ସମୟରେ ମୁଁ ଏହି ମୁଆଁ ପ୍ରସ୍ତୁତ କରିସାରିଥିଲି। ତ ଦେଖନ୍ତୁ, ମୁଁ ସବୁ ମୁଆଁକୁ ପ୍ରସ୍ତୁତ କରିସାରିଛି ଏବଂ ଏହା ଦେଖିବା ପାଇଁ ବହୁତ ସୁନ୍ଦର ମଧ୍ୟ ହୋଇଛି। ଦେଖନ୍ତୁ, କେମିତିକା ତା'ର ସେପ୍ ଗୁଡ଼ାକ ଭଲ ଭାବରେ ବାଇଣ୍ଡିଙ୍ଗ ହୋଇସାରିଛି। ତ ଏହାକୁ ଆମେ ସର୍ଭ କରିବା। ଆପଣ ଯେକୌଣସି ମଧ୍ୟ ବାଉଲରେ ସର୍ଭ କରିପାରିବେ। ମୁଁ କିନ୍ତୁ ଆମର ବାଉଁଶ ପାତିଆ ବା ବାଉଁଶରେ ତିଆରି ହୋଇଥିବା ଗୋଟିଏ ସୁନ୍ଦର ଗିନା ନେଇସାରିଛି। ତ ସେଥିରେ ହିଁ ମୁଁ ଏ ମୁହାଁକୁ ସର୍ଭ କରିବି। ତ ଦେଖନ୍ତୁ, ମୁଁ ଗୋଟିଏ ଗୋଟିଏ କରି ମୁହାଁକୁ ସେହି ବାଉଁଶ ପାତିଆରେ ସଜାଇ ସାରିଲିଣି। ଆପଣମାନେ ମଧ୍ୟ ଏହିପରି ଭାବରେ କରିପାରିବେ। ଦେଖନ୍ତୁ, ଏବେ ଆମର ମୁଢ଼ି ମୁଆଁ ବା ଗୁଡ଼ ଦିଆ ମୁଢ଼ି ମୁଆଁ ପ୍ରସ୍ତୁତ ହୋଇସାରିଛି। ଏହାକୁ ଆପଣମାନେ ଭୋଗ ଲଗାଇ ପାରିବେ ଏବଂ ପିଲାଙ୍କ ମଧ୍ୟରେ ବାଣ୍ଟିକି ଏହାର ଆନନ୍ଦ ଉଠାଇ ପାରିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।
କମେଣ୍ଟ କରି କୁହନ୍ତୁ ଯେ ଏହି ମୁଢ଼ି ମୁଆଁ କାହାକୁ କାହାକୁ ପିଲାଦିନ ପସନ୍ଦ ଥିଲା କିମ୍ବା ଏବେ ମଧ୍ୟ ଅଛି। ତ ଚାଲନ୍ତୁ, ଆଜିର ରେସିପି ଏଇଠି ହିଁ ସାରୁଛୁ। ରଖୁଛି, ବାଏ ବାଏ।